ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଅଗସ୍ତି ପରିବାରରେ ଗୁଣ୍ଡାମାନେ ପଶିଯାଇ ଜେଜେମାଙ୍କ ପେଟରେ ଛୁରୀ ପୁରେଇ ଦେବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଜେଜେମା ଘରେ ଏକା ଥିବେ, ସେତେବେଳେ ସେ ଗୁଣ୍ଡାମାନେ ଆସି ଜେଜେମାଙ୍କ ହାତକୁ ଧରିଦେବେ ଆଉ ତାଙ୍କ ଆଲମିରା ଖୋଲି ସବୁ ପଇସାକୁ ଗୋଟେ ଅଖାରେ ପୁରଉଥିବେ। ଆଉ ଜେଜେମା ଏହା ଦେଖି କହିବେ, ଭଲ ଦୋଷା ଅଛି ଯଦି ଏଠୁ ବାହାରିକି ସବୁ ପଳାଅ, ନହେଲେ ମୋ ରାମ ଚିକି ଆସିଲେ ତମ ଅବସ୍ଥା କିଛି ଭଲ ହେବନି। ଏହା ଶୁଣି ଜଣେ ବୁଢ଼ୀ କହି ତାଙ୍କୁ ମାରିବାକୁ ହାତ ଉଠାଇବ। ଆଉ ସେତେବେଳେ ଚିକି ଆସି ତାଙ୍କ ହାତ ଧରିଦେବେ ଆଉ କହିବେ, ତମମାନଙ୍କୁ ତମ ଷ୍ଟାଇଲରେ ମାରିବାକୁ ଏ ଚିକି କେବେ ମାଇଣ୍ଡ କରିବନି। ଏହା ଶୁଣି ଜେଜେମା କହିବେ, ଚିକି ତୁ? ଆଉ ଚିକି ଆଉ ଜେଜେମା ମିଶିଯାଇ ସେ ଗୁଣ୍ଡାମାନଙ୍କୁ ବାଡ଼େଇବାକୁ ଲାଗିବେ। ଆଉ ଚିକି କହିବେ, ମୁଁ ୟାଙ୍କୁ ସମ୍ଭାଳି ଦେବି, ତମେ ଏଠୁ ଯାଅ ଜେଜେମା। ଆଉ ଜେଜେମା ସେଠୁ ଚାଲିଯିବେ। ଆଉ ଯେମିତି ବାହାରକୁ ଯାଇଛନ୍ତି, ସେମିତି ଜୋରରେ ଚିକି କହି ଡାକିବେ। ଆଉ ଚିକି ଯେମିତି ବାହାରକୁ ଆସି ଦେଖନ୍ତି ତ ଜେଜେମାଙ୍କ ପେଟରେ ଜଣେ ଛୁରୀ ପୁରାଇ ଦୌଡ଼ିକି ପଳାଇବ। ହଁ ଦର୍ଶକ ବନ୍ଧୁ, କଣ ଚିକି ଜେଜେମାଙ୍କୁ ଠିକ୍ ଟାଇମରେ ମେଡିକାଲ ନେଇ ତାଙ୍କୁ ବଞ୍ଚେଇ ପାରିବ? ଆପଣମାନଙ୍କୁ କଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।